ଖରା ଆରମ୍ଭରୁ ପାଣି ସମସ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତ ବାଘମରା ଗାଁର ଠାକୁରାଣୀ ସାହିର ଜଳକଷ୍ଟ କହିଲେ ନ ସରେ। ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ, ଆଉ ତାକୁ ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଖରା ଆରମ୍ଭରୁ ପାଣି ଚିନ୍ତା। ପିଇବା ପାଣି ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ମହିଳା। ଗାଁ ନିକଟ ନଈର ଚୁଆ ହିଁ ଭରସା। ସେପଟେ ଏକମାତ୍ର ନଳକୂପରୁ ପାଣି ଆଣିବାକୁ ମାଠିଆ ଗରା ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। 300ରୁ ଅଧିକ ଆଦିବାସୀ ମହିଳା ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଚୁଆ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ଆମେ କହୁଛୁ ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତ ବାଘମରା ଗାଁର ଠାକୁରାଣୀ ସାହିର ଜଳକଷ୍ଟ କଥା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ଆମ ଗାଁରେ ଟ୍ୟୁବୱେଲ୍ ନାହିଁ, ଆଉ କୂଅ ବି ଅଛି ଯଦି ଶୁଖି ଯାଇଛି। ପାଣି ପାଇଁ ବହୁତ ହଇରାଣ। ଆମେ ଗାଁରେ ଏତେ ଲୋକ ଅଛୁ, ଆସିକି ଲାଇନ୍ ଲଗେଇ ପାଣି ନେଉଛୁ, ଆଉ ସମସ୍ତେ ସେଇଠୁ ପାଣି ଟେକି ଗାଧଉଛନ୍ତି। ପାଣି ବି ଜୀବାଣୁ ସୃଷ୍ଟି ହେଇଯାଉଛନ୍ତି ଯେ ଗାଧେଇଲେ ଆମ ପିଲା ଛୁଆମାନଙ୍କୁ ବି ବସନ୍ତ ରୋଗ ହେଇଯାଉଛି।
ପାଣିଟା ମେନ୍ ନା ଆମର। ପାଣି ନହେଲେ ଆମେ ବଞ୍ଚିବା? କାମ ଦୁଃଖରେ ଆସିଲେ ଦେଖ ଘରେ ପାଣି ନଥିବ, ସେ ଗୁଳିଆ ପାଣି ବାଧ୍ୟ ହେଇକି ଗୋରୁ ପିଉଥିବ। ଆମେ ସେଇଠୁ ଲୁଗା ପକେଇ ପାଣି ପିଇତେ ବାଧ୍ୟ ଆମକୁ।
ସବୁଠୁ ବଡ଼ କଥା ହେଲା, ବାଘମରା ହେଉଛି ନୀଳଗିରି ବ୍ଲକ ଅଧ୍ୟକ୍ଷଙ୍କ ଗାଁ। ପାଣି ସମସ୍ୟା ନେଇ ନିଜେ ବି ଅସହାୟ ପ୍ରକାଶ କରିଛନ୍ତି। ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଖୁବ୍ଶୀଘ୍ର ଅଚଳ ନଳକୂପ ସଚଳ କରାଯିବା ସହ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ହେଇଯାଇଛି ବୋଲି ଶୁଣାଯାଉଛି, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଆମର ଜାମୁଡ଼ିଆ ପଞ୍ଚାୟତର ଯେଉଁ ପାଣିଟା ଆସିଛି ସେଟା ଓଡ଼ିଆ ସାହିକୁ ଯିବା ପାଇଁ କହୁଛନ୍ତି। କିନ୍ତୁ ଆଦିବାସୀ ସାହିରେ ହିଁ ମୁଁ କହିଥିଲି, ଗୋଟେ ବାଘମରା ଯେଉଁ ଗାଁଟା ସେଇ ଗାଁରେ କହିଥିଲି, କିନ୍ତୁ ବର୍ତ୍ତମାନ ମନା କରୁଛନ୍ତି ଯେ ସେଠି ହେଇପାରିବନି, ମଲ୍ୟାଣୀ ଗାଁକୁ ଯିବ। ସେ ଗାଁ ନାଁ ହେଲା ମଲ୍ୟାଣୀ। ତଥାପି ଆଉ ଥରେ ମୁଁ ଯାଇକି କହୁଛି, କ'ଣ କରୁଛନ୍ତି ପ୍ରଶାସନ।
ବାଘମରାରେ ଏବେ ତିନିଟା ଟ୍ୟୁବୱେଲ୍ ଅଛି, ଦିଟା ଫଙ୍କସନାଲ ନାହିଁ। ସୋ ଯଦି ଦିଟା ଫଙ୍କସନାଲ ହେଇପାରିବନି, ନିହାତି ତାକୁ ଟାଙ୍କର ଦିଆଯିବ। ଗ୍ରାମ ପଞ୍ଚାୟତକୁ କହିକି ମୁଁ ଟାଙ୍କର ପ୍ରୋଭିଜନ ଆମେ କରିଦେବା।
ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଜନା ଉପରେ ଯୋଜନା ଯୋଗାଉଥିବା ଡିଣ୍ଡିମ ପିଟୁଥିବା ବେଳେ ଯୋଜନା କିପରି ପହଞ୍ଚିଛି ଯିଏ ନ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ। ମଣିଷ ପଶୁ ଏକାଠି ହୋଇ ଗାଧୋଇବା ସହିତ ସେହି ପାଣିକୁ ବ୍ୟବହାର କରୁଛନ୍ତି। ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।